କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ତୀବ୍ର ସମାଲୋଚନା କରିଛନ୍ତି ସେ ଚଳିତ ବଜେଟକୁ। ସେ କହିଛନ୍ତି, ବଜେଟରେ ଗରିବ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ସେହିଭଳି ଯୁବକ, କୃଷି କ୍ଷେତ୍ର ଓ ଏମ୍ଏସ୍ଏମ୍ଇ ପାଇଁ ବି କୌଣସି ବ୍ୟବସ୍ଥା କରାଯାଇନଥିବା କହିଛନ୍ତି ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ତୀବ୍ର ସମାଲୋଚନା କରିଛନ୍ତି ସେ ଚଳିତ ବଜେଟକୁ। ସେ କହିଛନ୍ତି, ବଜେଟରେ ଗରିବ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ସେହିଭଳି ଯୁବକ, କୃଷି କ୍ଷେତ୍ର ଓ ଏମ୍ଏସ୍ଏମ୍ଇ ପାଇଁ ବି କୌଣସି ବ୍ୟବସ୍ଥା କରାଯାଇନଥିବା କହିଛନ୍ତି ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ତୀବ୍ର ସମାଲୋଚନା କରିଛନ୍ତି ସେ ଚଳିତ ବଜେଟକୁ। ସେ କହିଛନ୍ତି, ବଜେଟରେ ଗରିବ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ସେହିଭଳି ଯୁବକ, କୃଷି କ୍ଷେତ୍ର ଓ ଏମ୍ଏସ୍ଏମ୍ଇ ପାଇଁ ବି କୌଣସି ବ୍ୟବସ୍ଥା କରାଯାଇନଥିବା କହିଛନ୍ତି ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ତୀବ୍ର ସମାଲୋଚନା କରିଛନ୍ତି ସେ ଚଳିତ ବଜେଟକୁ। ସେ କହିଛନ୍ତି, ବଜେଟରେ ଗରିବ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ସେହିଭଳି ଯୁବକ, କୃଷି କ୍ଷେତ୍ର ଓ ଏମ୍ଏସ୍ଏମ୍ଇ ପାଇଁ ବି କୌଣସି ବ୍ୟବସ୍ଥା କରାଯାଇନଥିବା କହିଛନ୍ତି ରାହୁଲ।